OD07 1।
95।
Fresh ହେବା ପାଇଁ ଟିକେ ଯାହାହେଲେ ତ କରିବା ପାଇଁ ପଡ଼ିବ ନା। ଦାରିଙ୍ଗବାଡ଼ି, ଟିଟିଲାଗଡ଼, ଖରିଆର ରୋଡ଼, ଭବାନୀପାଟଣା। ଭବାନୀପାଟଣା 290 କିଲୋମିଟର, ଖରିଆର ରୋଡ଼ 255, ଟିଟିଲାଗଡ଼ 234, ଦାରିଙ୍ଗବାଡ଼ି 33 କିଲୋମିଟର। ତ ବର୍ତ୍ତମାନ ମୁଁ ଏବେ ଗୋଟେ ଜଙ୍ଗଲ ଏରିଆ ଭିତରେ ଭଳିଆ ଅଛି, ଦେଖନ୍ତୁ ଚାରିଆଡ଼େ। ତ ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଯିବା ଦାରିଙ୍ଗବାଡ଼ି। ଆଉ 33 କିଲୋମିଟର ରହିଲା, ବାହାରି ପଡ଼ିବା ପୁଣି ଥରେ। ତ ଫ୍ରେଣ୍ଡ, ସେଇଠୁ ଆହୁରି 33 କିଲୋମିଟର ଦୂର ରହିଛି, କିନ୍ତୁ ସେ 33 କିଲୋମିଟର ଭିତରେ ମାନେ ବହୁତ ପ୍ରକାର ଜିନିଷ ସବୁ ଦେଖିବା ପାଇଁ ମିଳୁଛି। କିନ୍ତୁ ମୁଁ ବାଟରେ ରହିକିରି ଆଉ କରିପାରୁନି ଭିଡ଼ିଓ, କାରଣ ଆମେ ମେନ୍ ମକସଦ ତ ଯାଉଛୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ସୋରଡ଼ାରୁ ଦାରିଙ୍ଗବାଡ଼ି ଭିତରେ ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ମିଳୁଛି, ପାର୍କ, ଜଙ୍ଗଲ, ମାନେ ଅଛି କେତେ ଜିନିଷ। ଭିଡ଼ିଓ କେତେ କରିବୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଘାଟି, ମାନେ ଏତେ ଡର ଲାଗୁଛି। ମୋ ଜୀବନରେ ଏମିତି କେବେ ଘାଟି ଦେଖିନି କି ଏମିତି ଜାଗା ମୁଁ କେବେ ଆସିନି। ତ ଆସିବା ପାଇଁ ଯଦି ଚେଷ୍ଟା କରୁଛନ୍ତି ଆପଣମାନେ, କେବେ ବି ଏକଲା ଆସିବେନି, ସାଙ୍ଗରେ ଗୋଟେ ବଡ଼ ଭାଇକି କି କିଏ ନିଜେ ଗୋଟେ ଆସିବେ। ଦେଖିପାରୁଥିବେ କେମିତି ଘାଟି, ଦେଖନ୍ତୁ। କଳିଙ୍ଗ ଘାଟି ହେଲେ ଏମିତି ନଥିବ। ତ ଯେବେ ବି ଆସିବେ ଫ୍ରେଣ୍ଡସ୍ ଆପଣମାନେ, ଜଣେ କେବେ ହେଲେ ଆସିବେନି, ଯିଏ ବି ଆସିଲେ ସାଙ୍ଗ ହେଇକି ଆସୁଥିବେ। ଆପଣ ତ ଘାଟି ଦେଖୁଛନ୍ତି, ମୁଁ ଆହୁରି ଦେଖାଉଛି। ଆଉ ଆପଣ ଭାବନ୍ତୁ ଯଦି ନିଜେ ଆସିବେ ଆପଣଙ୍କ ଅବସ୍ଥା କ'ଣ ହେବ। ଦେଖନ୍ତୁ କାର୍ କେତେ ସ୍ପିଡ଼ରେ ଆଉଛି, ପୁରା ଢୁକେଇ ଦେବ ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କେଡ଼େ ବଡ଼ ଘାଟି ଆଇଲା ଦେଖନ୍ତୁ। ଓ କଳିଙ୍ଗ ଘାଟି ହେଲେ ଫ୍ରେଣ୍ଡସ୍ ମାନେ ଫଟିଯିବ ଆଡ଼େ ଭାବୁଛି। ଦୁନିଆରେ ମାଙ୍କଡ଼ ଆଇଲା। ଦୁନିଆରେ ଏମିତି ଘାଟି ଅଛି ବୋଲି ପ୍ରଥମ ଥର ଦେଖୁଛି। ମାଙ୍କଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ଖୁସୁ। ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଘାଟି ଆଇଲା ଦେଖନ୍ତୁ। ଏଇଟା ସବୁଠାରୁ ବଡ଼ ଘାଟି ସବୁଠାରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଗାଡ଼ି ରହିଗଲା, ଗାଡ଼ି ରହିଗଲା, ଗାଡ଼ି ରହିଗଲା। ଓ ଭାଇ ଫ୍ରେଣ୍ଡସ୍, ଆଉ ଗୋଟେ ଉପର ଆଡ଼େ ଦେଖନ୍ତୁ। ଆମେ ଏବେ ସେ ଉପରକୁ ଯିବା ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତ ସେ ଉପରକୁ ଯିବା ପାଇଁ ପଡ଼ିବ। ଏତେ ବଡ଼ ଘାଟି ଦେଖନ୍ତୁ ଫ୍ରେଣ୍ଡସ୍, ସେ ଉପରକୁ ଆଉ ଯିବାକୁ ପଡ଼ିବ। ସେ ହେଲେ ଆଉ ଗୋଟେ ଫ୍ରେଣ୍ଡସ୍ ଘାଟି ହେଲା ଦେଖନ୍ତୁ। ଓ ଭାଇ, ଏ ଭଗବାନ! ଫ୍ରେଣ୍ଡସ୍, ଦାରିଙ୍ଗବାଡ଼ିରେ ଏମିତି ଘାଟି ଅଛି, ମାନେ ବିଶ୍ୱାସ ହଉନି, ଆଖି ଦେଖିପାରୁନି। ମାନେ ଆମ ଅଜାଘର ଗାଁ ଯେମିତି ଇଆଡ଼େ ହେଲେ ସେମିତି। ଦେଖନ୍ତୁ ଆଉ ଗୋଟେ ଘାଟି ହେଲା କେମିତି। ଫ୍ରେଣ୍ଡସ୍, ଗାଡ଼ି ହେଲେ ଉଠୁନି, ଗାଡ଼ି ଏତେ ରଡୁଛି। ତାକୁ ଖାଇବାକୁ ଦିଆହେଇଥିଲା କୋଉଠି ଯେ ଶେରଗଡ଼ରେ ଖାଇବାକୁ ଦିଆହେଇଥିଲା, ଆଉ ତାକୁ ହେଲେ ଭୋକ ଲାଗିଲାଣି ବୋଧେ, ଆଉ ସେଥିପାଇଁ ରଡୁଛି ସିଏ ହେଲେ। ମାନେ ଆମେ କେତେ ଉପରକୁ ଆସିଲୁଣୁ, ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି, କିଛି ବି ଅସୁବିଧା ହବନି, ଆରାମରେ ଯିବୁ, ଆରାମରେ ଆସିବୁ। ଏ ଭଗବାନ, ଆଉ ଗୋଟେ ଘାଟି ହେଲା ଦେଖନ୍ତୁ ଫ୍ରେଣ୍ଡସ୍, ସେ ଉପରକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ ଆହୁରି ବଡ଼ ଘାଟି ଗୋଟେ ଆଇଲା। ଓ ବନ୍ଦ କରନା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏକାନି ବୁଲିବା ପାଇଁ ପଡ଼ିବ। ମାନେ ଗାଡ଼ି ପୁରା ଗୋଟେ ଗିୟରରେ ଯାଉଛି ଗାଡ଼ି ଫ୍ରେଣ୍ଡସ୍, ଗୋଟେ ଗିୟରରେ ପୁରା ଉଠୁଛି। ତିନିଟା ଗିୟର ବନ୍ଦ କରାହେଇଛି, ଦୁଇଟା ଗିୟର ପଡ଼ିଲା, ତିନିଟା ଗିୟର ପଡ଼ିଲା। ଦେଖନ୍ତୁ କେତେ ଖାଲରେ ଆମେ ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ଖାଲ ଦେଖନ୍ତୁ, ମାନେ କେତେ ଖାଲରେ ଆମେ ଅଛୁ ଦେଖନ୍ତୁ। ତ ଘାଟି ସରିନି ଫ୍ରେଣ୍ଡସ୍, ଆହୁରି ଆଗକୁ କେତେ ଘାଟି ଅଛି। ଏମିତି ଘାଟି ମୋ ବୋପା କାଳେ କେବେ ଦେଖିନଥିଲି। ମୁଣ୍ଡ ଖରାପ ହେଇଯାଉଛି ପୁରା ଦେଖିବା ପାଇଁ। ମାନେ କଳିଙ୍ଗ ଘାଟି ଯେଉଁ ଓଡ଼ିଶାର ସବୁଠାରୁ ବଡ଼ ଘାଟି କହୁଛନ୍ତି, ଭାବୁଛି ସେଇଟା ହେଲେ ବଡ଼ ଘାଟି ହେଇଥିବ, କିନ୍ତୁ ତାର ଇଏ ସାନ ଭାଇ ଭଳିଆ ମୋତେ ଦେଖାଯାଉଛି। କଙ୍କଡ଼ା ଗାଡ଼ି ଏଇଠି ଚାଲିଛି କାମ, କଙ୍କଡ଼ା ଦେଖା ଫ୍ରେଣ୍ଡସ୍। ଆଉ ଗୋଟେ ଘାଟି ଆଇଲା। ତ କଙ୍କଡ଼ା ଗାଡ଼ି ବାଟରେ କାମ ଚାଲିଛି, ମାନେ ଗଛ ପତ୍ର ଯାହା ବି ଅଛି ସେମାନେ କାଟାକାଟି କରୁଛନ୍ତି, ଦେଖିଲେ ଆପଣମାନେ। ତ ଆଗକୁ ଆହୁରି ଦେଖାଉଛି ଦେଖନ୍ତୁ, ଆଉ ଗୋଟେ ବଡ଼ ଘାଟି ଆଇଲା।
ଗାଡ଼ି ପୁରା ଗୋଟେ ଗିୟରରେ ଉଠେଇବା ପାଇଁ ପଡ଼ୁଛି, ମାନେ ଡବଲ ଗିୟରରେ ଟୋଟାଲି ଉଠୁନି, ଗାଡ଼ି ରଟୁଛି ପୁରା। ଆଉ ଏଇଟା ତ ଆମର ହିରୋ, ହିରୋ ତ ହିରୋ, ଆଉ ପଲସର, ବୁଲେଟ୍ ଏଇଟା ତ ଉଡ଼ିକି ପଳେଇବ ପୁରା ହିରୋ ଭଳିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାତି ମାଙ୍କଡ଼ ଦେଖନ୍ତୁ ଆଗରେ ଅଛି। ହୁସ୍ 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 ହୁ। ମାନେ ଜଙ୍ଗଲ ଏରିଆରେ ଏମିତି ଏରିଆ ମୋତେ ଦେଖିବା ପାଇଁ କସମ ହିନ୍ଦୁସ୍ତାନୀ କି ମୁଭି କଥା ମନେ ପଡ଼ିଗଲା ଏବଂ ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ୱୟଂ କ'ଣ ହେଲା, ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ୱୟଂ ସିଧା ଫିଲ୍ମ ମନେ ପଡ଼ିଗଲା। ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ। ଆହୁରି ଗୋଟେ ରୋଡ଼ ଆଇଲାଣି। ଓ ଓ ଓ ଓ ଭାଇ, ଓ ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ ଆଗରେ ଆଉ ଗୋଟେ ବଡ଼ ଘାଟି ଆଇଲାଣି। ମାନେ ଏଇଟା ଲାଇଭ୍ ଦୃଶ୍ୟ ଭଳିଆ ଆପଣମାନଙ୍କୁ ଦେଖାଯାଉଛି, ପୁରା ଲାଇଭ୍ ଦାରିଙ୍ଗବାଡ଼ି ଲାଇଭ୍ ଘାଟି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଆଉ ଗୋଟେ କେଡ଼େ ଘାଟି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଆଉଥରେ ଏକ ଗିୟର ଉଠେଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଖାଲି ମାଙ୍କଡ଼ ଭରି ହେଇଛନ୍ତି। କେତେ ମାଙ୍କଡ଼ ଦେଖିବେ, ଶହେ ଶହେ ମାଙ୍କଡ଼ ଖାଲି ଭରି ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବିରାଟ ବଡ଼ ଘାଟି ହେଲା, କଳିଙ୍ଗ ଘାଟିର ଅଜାର ପୁଅ ଆଇଲା। ଦେଖନ୍ତୁ, ଓ ମାଇ ଗଡ୍। ଦେଖିଲେ ଫ୍ରେଣ୍ଡସ୍, ଗାଡ଼ି କେମିତି ହଉ ଦେଖିଲେ ତ ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ଯେଉଁମାନେ ବି କେବେ ଆସିବା ପାଇଁ ଚାହୁଁଛନ୍ତି ଶେରଗଡ଼କାଣି ଦେଇକି ଦାରିଙ୍ଗବାଡ଼ି, ତ ମୋ ସହିତ ଥରେ କଣ୍ଟାକ୍ଟ କରିଦେଲେ ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ଗଲେ କେମିତି କ'ଣ ହେଉଛି। ଦେଖନ୍ତୁ ଆଉ ଗୋଟେ ଘାଟି ହେଲା, ମାନେ ଡର ଲାଗୁଛି ଆଗରେ କେଉଁ ଗାଡ଼ି ଫାଡ଼ି ଆଉଛି ନା, ହର୍ନ ଫର୍ନ ହେଲେ ମାରୁନାହାନ୍ତି। ମୁଁ ତ ମାରୁଛି, ହେଲେ ବି ଆଗରେ କିଏ ଆସୁଛି କିଛି ଜଣାପଡ଼ୁନି। ଲାଇଭ୍ ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି ସବୁ ଜଙ୍ଗଲ ଦୃଶ୍ୟ।
ଏବେ ଗୋଟେ ସାନ ଦୋକାନଟାରେ ରହିଯାଇଛୁ, ଖା ପିଇବା ଏପଟେ ବିସ୍କେଟ୍ ଟିକେ ଖାଇଲୁ। ଏବେ ପାଖରେ ୱାଟରଫଲ୍ ପଡ଼ିବ। ଏକାନି ଗଲେ କଫି ଗାର୍ଡେନ, ଆଉ ଏକାନି ଗଲେ ୱାଟରଫଲ୍ ଦେଖିବା ପାଇଁ ମିଳିବ। ତ ଯିବା ୱାଟରଫଲ୍ ଏବେ, ମୁଁ ଟିକେ ଖାଉଛି।
ସିଧା
ତ ଫ୍ରେଣ୍ଡସ୍, ୱାଟରଫଲ୍ ଯିବା ପାଇଁ ହେଲେ ଆପଣଙ୍କୁ ଏଠି ଗୋଟେ ଗେଟ୍ ପଡ଼ିବ। ସେ ଗେଟ୍ ପାଖରେ 2 ଜଣ ଜଗିଛନ୍ତି। ଆପଣଙ୍କୁ 10 ଟଙ୍କା ଦେଇ ଟିକଟ୍ କାଟିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ଟିକଟ୍ କଟା ହେଉଛି। ଟୁ ହ୍ୱିଲର୍ ପାଇଁ କେତେ 20 ଟଙ୍କା କେତେ ଅଛି, ଆଉ ଗୋଟେ ଗାଡ଼ି ପାଇଁ ticket ଅଛି 10 ଟଙ୍କା।
ODO 79।
ତ ଚାଲନ୍ତୁ ଯିବା।
ଦେଖିବେ ଗାଡ଼ି ନମ୍ବର କ'ଣ ଲେଖାଇ ଦେବେ।
ତ ଟିକଟ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକଟ୍ ଅଛି ଅଟୋ ପାଇଁ 20 ଟଙ୍କା, ବାଇକ୍ ପାଇଁ 10 ଟଙ୍କା, ଆଉ ସବୁ ଅଛି ଏମିତି।